ଖୁବ୍ ଶୀଘ୍ର ବଡ଼ ପରଦାକୁ ଓହ୍ଲାଇବ ଓଡ଼ିଆ ଚଳଚ୍ଚିତ୍ର ମହାକାଳ। ଦେବ୍ସ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ନାୟକ ଭୂମିକାରେ ନଜର ଆସିବେ ଦେବ। ଫିଲ୍ମର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଭାର ମଧ୍ୟ ଦେବ ସମ୍ଭାଳିଛନ୍ତି। କାହାଣୀ, ଡାଇଲଗ୍ ଦାୟିତ୍ୱରେ ଅଛନ୍ତି ଭରଦ୍ୱାଜ ପଣ୍ଡା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ। ଫିଲ୍ମର କାହାଣୀ ଜଙ୍ଗଲ ପୋଡ଼ି ଉପରେ ପର୍ଯ୍ୟବେସିତ। ଏଥିରେ ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦିଆଯାଇଛି। ସିନେମାରେ ଭରପୁର କମେଡି ରହିଛି, ଯାହା ଦର୍ଶକଙ୍କୁ ହସର ଖୋରାକ ଯୋଗାଇବ।
ଯାଅ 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 ଯାଅ।
ବାଁ ପଟୁ।
ଯାଅ, ବାଁ ପଟୁ ପଶି ଯାଅ, ବାଁ ପଟୁ ପଶି ଯାଅ।
ଦୌଡ଼ିକି ଯାଅ।
ନା, ଯଦି ସେମିତି ନ କରୁଛନ୍ତି, ଏଇ ଡ୍ରେସରେ ଯିବ, ଗାଧେଇବ ଆଉ କ'ଣ? ହଁ।
ଆଦିବାସୀଙ୍କ ଜୀବନ ଶୈଳୀ ଏବଂ ଜଙ୍ଗଲ ସୁରକ୍ଷାକୁ ନେଇ ସେମାନେ କେତେ ସଚେତନ, ସେଇ ନେଇ ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ର ସିକିମ୍, ଗ୍ୟାଙ୍ଗଟକ୍, ବାଲେଶ୍ୱର, ବାରିପଦା ଓ ଭୁବନେଶ୍ୱରରେ ସୁଟିଂ ହୋଇଛି। ଫିଲ୍ମରେ ନାୟକ ଭୂମିକାରେ ନଜର ଆସିବେ ଦେବ। ସେ ପୂର୍ବରୁ ପ୍ରେମ ତୋର ନଟି ନଟିରେ ନଜର ଆସିଥିଲେ। ଅଭିନେତ୍ରୀ ଭୂମିକାରେ ମୋନାଲି ନଜର ଆସିବେ। ସହ କଳାକାର ଭାବେ ଅସିତ ପତି, ବ୍ରଜ ସିଂ, ଡିସ୍କୋ ରେଡ୍ଡି, ବାପି ଆର୍କେ, ମନ୍ମଥ ମିଶ୍ର ନଜର ଆସିବେ। ମିଡିଆ ପ୍ଲାନର ଦାୟିତ୍ୱ ତୁଲାଉଛନ୍ତି ଅମରେଶ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।